ସେପଟେ ବ୍ରାଉନ ସୁଗାର ବେପାରୀଙ୍କୁ ଛେଚିଲେ ଲୋକେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଦୟପୁର ଅଞ୍ଚଳର ଦୁଇ ଜଣ ବ୍ରାଉନ ସୁଗାର ବେପାରୀଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। ପରେ ଅଭିଯୁକ୍ତଙ୍କୁ ପୋଲିସର ଜିମା ଦେଇଛନ୍ତି। ସୂଚନା ଅନୁସାରେ ଆଜି ପୂର୍ବାହ୍ନ 9ଟା ସମୟରେ ପଶ୍ଚିମବଙ୍ଗ ଦୀଘା ଅଞ୍ଚଳର ଦୁଇ ଜଣ ଯୁବକ ଏକ କାର୍ ଯୋଗେ ଓଡ଼ିଶା ସୀମାନ୍ତ ଉଦୟପୁରକୁ ବ୍ରାଉନ ସୁଗାର ବିକ୍ରି କରିବାକୁ ଆସିଥିଲେ। ସ୍ଥାନୀୟ ଲୋକେ ଏକଥା ଜାଣିବା ପରେ ଦୁଇ ଯୁବକଙ୍କୁ ଗଛରେ ବାନ୍ଧି ପୋଲିସକୁ ଖବର ଦେଇଥିଲେ। ପୋଲିସ ସେମାନଙ୍କ ପାଖରୁ 18ଟି ଧଳା ଜହର ପ୍ୟାକେଟ୍ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ଗୋଟିଏ କାର୍ ବି ସେମାନଙ୍କଠାରୁ ଜବତ କରାଯାଇଛି। ଫାର୍ଷ୍ଟ ଭିଜୁଆଲ ଆପଣ ନ୍ୟୁଜ୍ 18 ଓଡ଼ିଆରେ ଦେଖୁଛନ୍ତି। କାର୍ରେ ଉଦୟପୁରକୁ ବ୍ରାଉନ ସୁଗାର ବିକିବାକୁ ଆଣିଥିଲେ ଦୁଇ ଜଣ ଯୁବକ ଏବଂ ସେମାନେ ସ୍ଥାନୀୟ ଲୋକ ସେମାନଙ୍କୁ ଧରି ଗଛରେ ବାନ୍ଧି ଦେଇଥିଲେ, ପରେ ପୋଲିସକୁ ଖବର ଦେଇଥିଲେ।